ମୋଡ଼ ନେଇଛି ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଉପରକୁ କିଏ ଚଳାଇଥିଲା ଗୁଳି, ଗୋପାଳ ନା ଅନ୍ୟ କେହି? ହତ୍ୟାକାଣ୍ଡ ପଛରେ ଅଛି କି ଆଉ କାହାର ହାତ? ଗୋଟିଏ ନୁହେଁ, ଏକାଧିକ ବନ୍ଧୁକରୁ ହୋଇଥିଲା ଗୁଳିମାଡ଼। 2 ବର୍ଷ ତଳେ ଘଟିଥିବା ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା ହୋଇଛି। ନବ ଦାସଙ୍କ ଗାଡ଼ିକୁ ହୋଇଥିଲା 3 ରାଉଣ୍ଡ ଗୁଳିମାଡ଼। ଘଟଣା ଦିନ ସେଠାରେ ଥିବା ସରକାରୀ ଗାଡ଼ିକୁ ମଧ୍ୟ 5 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଚାଞ୍ଚଲ୍ୟକର ଖୁଲାସା ପରେ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଥିବା ନେଇ ଉଠିଛି ପ୍ରଶ୍ନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହା ପୂର୍ବରୁ ମାମଲାରେ ଏକ ବଡ଼ ଟ୍ୱିଷ୍ଟ ଆସିଛି। ନବ ଦାସଙ୍କ ଗାଡ଼ି ଉପରକୁ ଗୋଟିଏ ନୁହେଁ, ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିଲା। ନବଙ୍କ ଗାଡ଼ି ପଛରେ ଥିବା ସରକାରୀ ଗାଡ଼ିକୁ ମଧ୍ୟ 5 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଅଭିଯୁକ୍ତ ଗୋପାଳ ଦାସ ପାଇଁ ମକଦ୍ଦମା ଲଢୁଥିବା ଓକିଲ ନରେଶ ନାୟକ କହିଛନ୍ତି, ନବଙ୍କ ରକ୍ତ ଭିଜା ସାର୍ଟରେ କୌଣସି ସୁରାକ ନାହିଁ। ତଦନ୍ତକାରୀ ଅଧିକାରୀ ସାର୍ଟକୁ ସିଜ୍ କରିନଥିଲେ। ଏହି ମାମଲା ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଚାଲିଥିବା ବେଳେ 149 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର ସାକ୍ଷ୍ୟ ନିଆଯାଇଛି। 2 ଜଣ ଡାକ୍ତରଙ୍କର ସାକ୍ଷ୍ୟ ଗ୍ରହଣ ସରିଛି। ମାମଲା ଏବେ ବିଚାରାଧୀନ ଥିବାବେଳେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ସମସ୍ତ ବୟାନ ନିଆଯିବ।
ଦେଖନ୍ତୁ, ସିଜର ଲିଷ୍ଟରେ ଯଦି ପାର୍ଟ ସେମିତି ଛଡ଼ା, ମାନେ ଆୟୋଗଙ୍କର ତାଙ୍କର ପ୍ରେରୋଗେଟିଭ। ଆୟୋଗ ତାର ଇନଭେଷ୍ଟିଗେସନ୍ କଲା ବେଳକୁ ଯେଉଁ ଏବେ ଆପଣମାନଙ୍କ ଗଣମାଧ୍ୟମରେ ମେନ୍ ଚର୍ଚ୍ଚାକୁ ଆସିଛି ଯେ ଡିସିଜ୍ଡଙ୍କର ସାର୍ଟଟାକୁ ପଠା ହେଇନାହିଁ SFL ବା ଯେଉଁ ଫରେନ୍ସିକ୍ ଲ୍ୟାବ୍କୁ, ଆମର ସେଥିରେ ଇଏ ଲିଷ୍ଟରେ ନାହିଁ, ସିଜର ଲିଷ୍ଟରେ ନାହିଁ। ତ କେଉଁ ପରିସ୍ଥିତିରେ ସେଟା ସେ କରେ ନାହିଁ, କ'ଣ ହେଲା, ସେଟା ଯେତେବେଳେ ପର୍ଯ୍ୟନ୍ତ ଆୟୋଗଙ୍କ ସାକ୍ଷ୍ୟ ଗ୍ରହଣ ନ ହେବ, ଆମ ପାଖରେ ସ୍କୋପ୍ ନାହିଁ ଜାଣିବା ପାଇଁ ଯେ ସେ ସାର୍ଟ ଗଲା କୁଆଡ଼େ। ଗନସଟ୍ ଇଞ୍ଜୁରିରେ ୱେରିଂ ଆପାରେଲର is a vital piece of evidence. ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ, ମାନେ ପ୍ରମାଣ ସେଟା। ଆଉ ସେ ପ୍ରମାଣ ଦୋଷୀ ଯେଉଁ କୁହାହେଉଛି ଗୋପାଳ ଦାସକୁ ଦୋଷୀ ବୋଲିକିରି, ଯେଉଁ କ୍ରାଇମବ୍ରାଞ୍ଚର ସବୁ ତଥ୍ୟ ଯାହା ଏପର୍ଯ୍ୟନ୍ତ ଅଛି ଯେଉଁ ଚାର୍ଜସିଟ୍ରେ, ସେ ହିସାବରେ ଯଦି ପ୍ରକୃତରେ ସେ ଯଦି ଗୁଳି କରିଛି, ସେ ଗୁଳିର ତଥ୍ୟଟାକୁ, ଗୁଳିର ପ୍ରୋଜେକ୍ଟାଇଲଟା କେତେ ଦୂରକୁ ଯାଇଛି, କ'ଣ ଯାଇଛି, ତାର ସେପ୍ ସାଇଜ୍ର ମାନେ ଇଞ୍ଜୁରିର ଉଣ୍ଡ ଅନୁସାରେ ସେଟା ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ, ଯେଉଁଟାକି ଆମକୁ ଡିଫେନ୍ସକୁ ବି ମାନେ ବହୁତ ସାହାଯ୍ୟ କରିଥାନ୍ତା।
2023 ଜାନୁଆରୀ 29 ତାରିଖ ବ୍ରଜରାଜନଗର ଥାନା ଗାନ୍ଧୀ ଛକଠାରେ ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ନବ ଦାସ। ସେ ଗାଡ଼ିରୁ ଓହ୍ଲାଇବା ସମୟରେ ତାଙ୍କୁ ହୋଇଥିଲା ଗୁଳିମାଡ଼। ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ତାଙ୍କ ବନ୍ଧୁକରୁ ଗୁଳି ଚଳାଇଥିବାର ଭିଡିଓରେ ଦେଖିବାକୁ ମିଳିଥିଲା। ଗୋପାଳର ଗୁଳିରେ ଟଳି ପଡ଼ିଥିଲେ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସହ ବିଜେଡିର ଜଣେ ପ୍ରଭାବଶାଳୀ ନେତା ଭାବେ ନବ ଦାସଙ୍କର ଥିଲା ପତିଆରା। ତେବେ ଗୋପାଳ କାହିଁକି ଗୁଳି କରି ନବ ଦାସଙ୍କୁ ହତ୍ୟା କଲେ, ପ୍ରଶ୍ନର ଉତ୍ତର ଏଯାଏଁ ମିଳିନାହିଁ। ପୋଲିସ ଏଏସ୍ଆଇ ହତ୍ୟାକାଣ୍ଡ ଘଟାଇଥିବା ଘଟଣାକୁ ବିଶ୍ୱାସ କରିନଥିଲେ ଲୋକେ। ନବ ଦାସଙ୍କ ହତ୍ୟା ଖବର ରାଜ୍ୟରେ ଚହଳ ପକାଇ ଦେଇଥିଲା। ଯେଉଁଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ କେମିତି ସୁରକ୍ଷିତ ବୋଲି ପ୍ରଶ୍ନ ଉଠିଥିଲା। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଭଳି ଗୁଳି କରି ହତ୍ୟା କରିବା ରାଜ୍ୟ ରାଜନୀତିରେ ଏକ ବିରଳ ଘଟଣା ବୋଲି ବିବେଚନା କରାଯାଇଥିଲା। ଏବେ ଘଟଣାର ଚାଞ୍ଚଲ୍ୟକର ଖୁଲାସା ପରେ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଥିବା ପ୍ରଶ୍ନ ଉଠିଛି। ଅସଲ ହତ୍ୟାକାରୀ ଗୋପାଳ ନା ଏହା ପଛରେ ଆଉ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Pramey digital.